ଏସବୁ ଜିନିଷ ହେଲା 20 20। କ'ଣ କରିବା ଚୁଟିର? ଯାହା ହଉ, ଏଇଟା ମୋର ଟିକେ ଇଚ୍ଛା ଥିଲା ବେଶୀ। ନା, ଏଇଟା ଭଲ ଅଛି। ହଉ ଚାଲ ଖାଇବା, ଚାଲ, ଭୋକ ହେଇଛି। ଗୋଟେ କଲା ବେଳକୁ ଗୋଟେ ସରିଗଲାଣି। ଆମ ପାଇଁ ରେଡି। ଖୁସିର ମୁହଁ ଥିଲେ ମଜା ଅଛି। ସିରିଆଲ ଫିଲ୍ମରେ ଗୁଣ୍ଡା ରହିବ, ହିରୋ ରହିବ।
ଦେ ଛତୁ, ଦେ କାକୁଡ଼ି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆମକୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବେ ଆଉ ଗୋଟେ ଲାଇକ୍ଟେ ସିଓର କରିବେ, ହେଲା। ଲାଇକ୍ ବଟନ୍ ଅଛି ସେଠି, ସିଓର ଗୋଟେ ଚିପିଦେବେ। ଲାଇକ୍ଟା କଲେ ଟିକେ ଭଲ ଲାଗିବ ଆଉ ଭିଡ଼ିଓ କରିବା ପାଇଁ ଟିକେ ଖୁସି ଲାଗିବ। ଏମିତି ଭଲ ପାଇବା ଦେଉଥିଲେ ଆଉ ଗୋଟେ କମେଣ୍ଟଟେ ଲେଖି ଜଣେଇବେ ନିହାତି ଭାବରେ। ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ଦେଖୁଛନ୍ତି ଭିଡ଼ିଓ, ଭଲ ପାଇବା ଦେଉଛନ୍ତି। ଆଉ ଲାଇକ୍ ମାତ୍ରା ଟିକେ ଅଧିକା ହେଲେ ଟିକେ ଭଲ ଲାଗିବ। ମାନେ ଭ୍ୟୁଜ୍ ଅନୁସାରେ ଲାଇକ୍ ଟିକେ କମିଯାଉଛି ଭିଡ଼ିଓରେ, ଆପଣମାନେ ଏତେ ହଜି ଯାଉଛନ୍ତି, ଲାଇକ୍ଟା ଦେବା ପାଇଁ ହିଁ ଭୁଲି ଯାଉଛନ୍ତି। ଆଉ କମେଣ୍ଟରେ ଲେଖି ଜଣେଇବେ, ଖାଲି ଟିକେ ଲେଖିକି ଜଣେଇଦେଲେ ଆମକୁ ଟିକେ ଭଲ ଲାଗିବ, ହେଲା। ଚାଲନ୍ତୁ, ଆଉ ବେଶୀ ଭାଷଣ ଦେବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's go. ସବୁ କାମ ସରିଯାଇଛି, ଖାଲି ଠାକୁର ପୂଜାଟା ଆଜି ହେଇନି। ଆଜି ଆମର ଅଣସୁଧିଆ ହେଇଯାଇଛି ଟିକେ, ସେଥିପାଇଁ ଠାକୁର ପୂଜା ତ ହେବନି। ଆଉ ବୋଉ ଆମର ଟିକେ ବାହାରକୁ ଯାଇଛି, ବିଲବାଡ଼ି ଆଡ଼େ ଟିକେ ଦେଖାଦେଖି କରିବା ପାଇଁ। ବାତ୍ୟାର ସମ୍ଭାବନା ଅଛି ବୋଲି ସବୁ ସ୍କୁଲ କଲେଜ ସବୁ ଛୁଟି ଆଜି, ସେଥିପାଇଁ 3 ଦିନ ପର୍ଯ୍ୟନ୍ତ ଛୁଟି। ଆଉ ବାତ୍ୟା କ'ଣ ହେବ, ଆମ ଆଡ଼େ କେତିକି କ'ଣ ରହିବ, ଦାନା କ'ଣ ବାତ୍ୟା ନା ଦାନା, ପ୍ରଭୁ କେମିତି ବାତ୍ୟା ନ ହଉ, କିଛି କେମିତି ନ ହଉ। ଆଉ ବାଲେଶ୍ୱର, ପୁରୀ ଏସବୁରେ ବେଶୀ ଟିକେ ଅଛି, ଗଞ୍ଜାମ ଜିଲ୍ଲାରେ ସେତେଟା ନାହିଁ, ତଥାପି ଅଳ୍ପ ଅଛି। ଡର ଲାଗୁଛି। ପ୍ରଭୁଙ୍କର ଇଚ୍ଛା ଯାହା କରିବେ, ଆଉ ଜଗନ୍ନାଥଙ୍କର ଇଚ୍ଛା। ଏତେ ତ ବାତ୍ୟା ହେଲାଣି, ଭଲରେ ଭଲରେ ପାର କରିଦେଇଛନ୍ତି ଆମର ଓଡ଼ିଶାକୁ। ସେମିତି ଆଶା ବିଶ୍ୱାସ ରହିଛି, ଠାକୁର କେବେ ହେଲେ କ'ଣ କରିବେନି, ଖରାପ କରିବେନି। ପ୍ରାଣୀର ମଙ୍ଗଳ ପାଇଁ ଯାହା କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ। ହଉ ଚାଲନ୍ତୁ, ସକାଳୁ ଟିକେ କ'ଣ ଖାଇଦେବା। ବୋଉ ଆମର ପଖାଳ ଖାଇକି ପୁରା ସିଏ ତାର ସରିଲାଣି ଖିଆପିଆ, ତା ବାପା ବି ଖାଇସାରିଲେଣି। ଆଉ ଖୁସିମା ମୁଁ ଅଛୁ, ମାଧବ ବି ଖାଇସାରିଲାଣି। କ'ଣ ଟିକେ ଖାଇବା, ତାପରେ ରୋଷେଇରେ ଲାଗିବା, ଡେଲି ରୁଟିନ୍ ଆଉ କ'ଣ ଆମର ଜୀବନ। 20 ଟଙ୍କିଆ ବେପାର ଚାଲିଥିଲା ସକାଳୁ, ଦେଖନ୍ତୁ ଏତକ କିଣା ହେଇଛି 20 ଟଙ୍କା। ଆଉ ଦେଖିବା କେମିତି ହେଇଛି। ଏସବୁ ଜିନିଷ ହେଲା 20 20। କେମିତି ହେଇଛି କହିବେ। ଆଉ ଗୋଟେ ଖୁସି ଲାଗିଲା, ଗୋଟେ କିଣିଦେଲି ଆଉ ଡବା। 20 ଟଙ୍କା ଜିନିଷ ଏମିତି ଗୋଟେ ହେଇଛି। ଆଉ କଚରା କଡ଼ା ଆମର ଭାଙ୍ଗି ଯାଇଥିଲା, ଗୋଟେ ହେଇଗଲା। ଏ ଗୋଟେ ବୋତଲ, ଗୋଟେ ଅନଲାଇନରେ ବି ଏ ବୋତଲ ଗୋଟେ ଆସୁଛି, 20 ଟଙ୍କା ଗଲା। ଖୁସି ଗୋଟେ ବୋତଲ ଆଣି, ମାମା ବୋତଲଟା ଆଣି, ବୋତଲଟା ଆଣି, ତାର ଗୋଟେ ଇଏ। ହଁ, ମାଧବ ଗୋଟେ ବଲ୍ ଏସବୁ। ଆଉ 20 ଟଙ୍କା ବୋତଲ ଗୁଡ଼ା ଭଲ ହେଇଛି ନାଇଁ ଖୁସି? ଦେଇକି କିଣିବା ଫେରେ ଚାଲନ୍ତୁ, ପଇସା ଦେଇକିରି ତାପରେ ଚୁଟି ଦେଇକି କିଣିବା। ଚୁଟିକୁ ଆସିଗଲା ଡୁବୁଲି। ଇଟିଲି ସାଞ୍ଚ କାଢୁନୁ ଏଟା। କେତେଟା ପିଠା ହାରିବ?
ଚାରିଟା।
ଆଜି ସକାଳୁ ବେପାର ଲାଗିଛି, ଆଉ ଖାଇବ କେତେବେଳେ?
ଆଠଟା। ଆଠଟା।
ଆଠଟା ହାରିବ, ଚାରିଟା ଚାରିଟା। ବଢ଼ିଆ ସୁନ୍ଦରିଆ ଲାଗୁଛି ଛୋଟିଆଟି। ଖୁସିର ଟିଫିନ୍ ପାଇଁ ହେଇଯିବ ଇଟଲି। ତାକୁ ତ ଭଲ ନା ଇଟଲି ଆଉ।
ସୁଜି ଇଟଲି।
ହଁ, କେତେ ଗ୍ରାମ ଚୁଟି ଏଟା?
ଭାଙ୍ଗିଛି ମା।
ଦେଖିକି ଆଣି ନା, ଏଇଟା ଏମିତି ହେଇଛି। ଭଲଟା ନାହିଁ କି ଆଉ ଗୋଟେ ଆଣୁନୁ?
ଭଲଟା ଦିଏ କହି।
ହଁ।
ଭାରିଟା ଦିଏ କହି।
ଭାରିଟା ଭଲଟା ଆଣେ, ହାଲକା ବି ହଉ ଭଲଟା ଆଣେ। ଏଇଟା ଫାଟି ଯାଇଛି ଟିକେ, ଆଣିଲୁ। ଏଇଟାର ଘୋଡ଼ଣୀ ଇଏ ଅଛି।
ଏଇଟା 60 ଗ୍ରାମ।
ହଁ, ଆରେ 10ଟା। ଏଇଟା ଭାରି ଆଉ। ଏଇଟା ବି ବଢ଼ିଆ ଲାଗୁଛି।
ଆଠଟା ଆକା।
ହଁ, ବଢ଼ିଆ ଲାଗୁଛି। ରସ ଜିନିଷ କ'ଣ ଖରାପ? ଏଇଟା ଭଲ ଅଛି। ଚୁଟି ଯୋଗାଡ଼ କରିବା ଚାଲ।
ଅଛି ନା ନାଇଁ ଚୁଟି?
ଅଛି ୟା।
ଏଇଟା ବଢ଼ିଆ, ତାଠୁ ଟିକେ ଇଏ ଲାଗୁଛି ନା। ହଁ, ଆଣୁନୁ ଚୁଟି, ଏତକ ଚୁଟି।
ହେତିକ ନା ଏତିକି?
ତୁ ହେତିକି ଫାଷ୍ଟ ଦେ। ସେ କ'ଣ କହୁଛି କି, ଏଇ ଚୁଟିରେ ଟିକେ ଅଳିଆ ଲାଗିଲେ ନଉନି। ସେଠି ଆମ ଖୁସି ୟାକୁ ତାକୁ ଡାକି ହାତରେ ପଟେଇ ଦବ। ପୂଜା, ତୁ ଧରିକି ଯା, ତାକୁ ନାଜ ଲାଗୁଛି। ମିଶିକି ଯା ହେଲା। କେତେ, 50 ନା 60 ଗ୍ରାମ ଦେଖେ, ଦେଖିବା ସେତିକି ହବ, ନହେଲେ ଏତିକି ନବ ଫେରେ। ଏଇଠି ଅଛି ରେ। ଏଇଟା ଟିକେ ଅଳିଆ ଲାଗିଲେ ସେ ନଉନି। ଯୋଉ ଦିନଠୁ ବେଶୀ ବେପାର ହେଲାଣି, ବେଶୀ ଚୁଟି ଛିଡ଼ୁଛି। କ'ଣ କରିବା, ଚୁଟିଟା ଫିଙ୍ଗିବା ପାଇଁ ଇଚ୍ଛା ହଉନି, ଗୋଟେ ଲୋଭ ଲାଗିଯାଉଛି। ଆଉ ବଢ଼ିଆ ଲାଗୁନି? ମୋତେ ଏଇଟା ବଢ଼ିଆ ସୁନ୍ଦରିଆ ଲାଗୁଛି। ସେଇଟାଠୁ ଏଇଟା ବଢ଼ିଆ ଲାଗୁଛି। ଏଇଟା ଟିକେ ଆଉ 10 ଗ୍ରାମ ଅଧିକା। ସେତିକି 20 ହେଲା, ଏତିକି କେତେ ହବ? ଫାଇନାଲି ହେଇଗଲା ଆମର ଚୁଟି ବେପାର। ଏ ଦୁଇଟା ହେଲା। ଯାହା ହଉ, ଏଇଟା ମୋର ଟିକେ ଇଚ୍ଛା ଥିଲା ବେଶୀ କିଣିବା ପାଇଁ। ଏଇଟା ଟାଇଟ୍, ସେଇଟା ଗୋଟେ ନା। ରସ ଜିନିଷ ମାନେ ଯେତେବେଳେ ହେଲେ ପଇସା, ହଁ ନା ନାଇଁ? ଏଗୁଡ଼ା ପ୍ଲାଷ୍ଟିକ କିଛି ମୂଲ୍ୟ ନାହିଁ, ଭାଙ୍ଗିଲେ ସରିଲା। ଖାଲି ଯୋଉ ଇଏକୁ
ଭଙ୍ଗା।
ସିନ୍ ଟଙ୍କା ପଡ଼ିବାଲା।
ହଁ, ସେ ଭଙ୍ଗା।
ସେଟା ଆଉ ଗୋଟେ ଖୁସି, ଆଉ କ'ଣ।
ଚୁଟି ତ ଚୁଟି କିଣା ହେଲା ତାର ସେଇଟା।
ନା, ଏଇଟା ଭଲ ଅଛି। ଛୋଟିଆ ଇଡଲି ହାଣ୍ଡି। ଏଇଟା ସବୁ କାଢ଼ିକି ବି କଣଟା ରଖୁ ହବନି, ଘୋଡ଼ଣୀଟା ଦେଇଦେବ, ବଢ଼ିଆ ରଖିବା ପାଇଁ ହବ। ସେଇଥିପାଇଁ ମୁଁ କିଣିଲି ବା, ସବୁ କାମ ହବ।
ନା ନାଇଁ।
ପିଠାଟା ଛାଞ୍ଚ କାଢ଼ିଦବ, ଏଥିରେ ଯାହାହେଲେ ବି ରଖିଲେ ହବ ନା, ପିଠା ପଣା ସବୁ ଜିନିଷ।
ଆଙ୍କର ଗୋଟେ କିଣିଲେ ଗୋଟେ ଘୋଡ଼ଣି ଦେଇକିରି।
ହୁଁ, ସେ ହାଲକା ଲାଗୁଛି। ଚାଲ, ଆଜିର ବେପାର ସକାଳୁ 12ଟା ହେଲାଣି, ଖିଆ ନାହିଁ ପିଆ ନାହିଁ, ବେପାର ଚଲେଇଛୁ ଆମେ।
ମୁଁ
ଖୁସି ଖାଇ ହେଲାଣି, ମୁଁ ଖାଇନି।
ସେକେଣ୍ଡ ସେକେଣ୍ଡ କେତେ ଥର ମୁଁ ହେଲେଣି ଏବେ।
ମାଧବ ଆମର ସକାଳୁ, ଆଉ ମାଧବ ଆମର ସକାଳୁ ଖିଆ। ଏଇ ଡବା ଗୁରା କିଣିନଥାନ୍ତି ଯେ, ଆଉ ଗୋଟେ ଭଲ ଲାଗିଲା କିଣିଦେଲି ଆଉ।
ଅଟା ତ ରଖା ବିସ୍କେଟ, ମିକ୍ସଚର।
ଆମର ରଖା ହେଇଛି।
ଅଟା କେତେ ହର ରହିଗଲ ଏଥିରେ?
ଅଧ
ଅଧ କିଲୋ କିଲୋ।
ଆମର ଅଛି ଏନି।
ଓରା ଏମିତି ମିକ୍ସଚର, ବିସ୍କେଟ, ଏମିତି ଶଙ୍ଖନଳି, ସାଲପିଆ ହାଲପିଆ ହେଇଯାଉଛି, ରଖିବା କଥା, ପାମ୍ପଡ଼ ହେରିକା ଏମିତି ଆଉ। ହଉ ଚାଲ ଖାଇବା, ଚାଲ, ଭୋକ କଲାଣି। ଆଜିର ବେପାର ଏଇଟା ବନ୍ଦ ହେଲା। ଆଜିର କାର୍ଯ୍ୟକ୍ରମ ଏଇଟା ବନ୍ଦ ହେଲା ନାଇଁ ଏଇଠି।
ଏବେ କହୁଥିଲେ ସିଙ୍ଗଡ଼ା ବେପାର।
ସେ ସିଙ୍ଗଡ଼ା ବାଲା କି ସେଇଟା ଏକା ରହୁଛି।
କିଣିବ ବୋଲି। ସବୁ ବେପାର ଆଜି କରିବା ତାହେଲେ, ବସିବା ଖାଲି ବାଣ୍ଟୁନି ନାଇଁ, ଯୋଉଟା ଆଇଲା କିଣିବା। ଆଉ ପଇସା ଖଣ୍ଡେ ଦେଇଥିବୁ ମାତ୍ର ହେଲା। ଏଇଟା ଚୁଟି, ଏଇଟା ଚୁଟି, ଏଇଟା ପଇସା, ଆଉ ଯେତିକି ପଇସା ଫଇସା ମାନେ ଏତିକ ଜିନିଷ ଚୁଟିରେ ସିନା ଏଇଟା 50 ଗ୍ରାମ ଚୁଟି, ଏଇଟା ଯେ କେତେ?
ପଇସା ବା।
ତମର କେମିତି କିଣିଲ ଏତେ?
ଏଇଟା କେତେ ଗ୍ରାମ ଚୁଟି ନେଲା?
ଗ୍ରୀନଟା?
ହଁ?
ଏଇଟା 60, ଏ ସରି, 50।
50, ଏଇଟା 60।
ଏଇଟା 60।
ଓହୋ।
ଆଉ ସେଇଟା 20 ନେଇଥା।
60, 50, ଟୋଟାଲ ଆମାଉଣ୍ଟ କେତେ ହେଲା ଜାଣିଛୁ? 50 ଗ୍ରାମ ଚୁଟିକୁ କେତେ, 100 ଟଙ୍କା ନା କେତେ?
ହଁ, ତାର
100 ନାଇଁ ଲୋ, 200।
10।
200 ନା କେତେ ହେଇଥିବ, ହେଲେ ଡବଲ।
ଆମର ସେଇଟା ନେଲେ 150।
ସେଇଟା 20 ଗ୍ରାମ ଅଛି। ସେ ନେଇଛି 90 ଟଙ୍କା।
ହେଲେ ହିସାବ କର, 20 ଗ୍ରାମ ଚୁଟିକି 90 ଟଙ୍କା ହେଲାନି? ଗ୍ରାମଟାକୁ କେତେ ପଡ଼ିଲା? 20 ଟଙ୍କା, 20 ଗ୍ରାମକୁ 90। ମାନେ ଡବଲ।
ଆର ଡବଲ ନଉଥିଲା ହେ।
ହଁ, ଡବଲଟା ନଉଥିଲା, ଏବେ ବଢିଗଲାଣି।
ଏବେ ଦି ଡବଲ ନଉଛି।
ହଁ।
ଆମର ଯୋଉ ଏଟା
ହେଲାନି? 20 ଗ୍ରାମକୁ 40 ଟଙ୍କା କରୁଥା। ଏବେ 90 ଟଙ୍କା, ମାନେ ଦି ଡବଲରୁ ଅଧିକା।
ଅଧିକା। ହଁ, ମୁଁ କହିଲି 60 ଟଙ୍କା ହଉଛି, ଦି ଡବଲ କିଣିବି।
ହଁ, ତିନି ଡବଲ ହେଲା।
ତମ ଜିନିଷ ରଖିନ କି? ଆମର ମୋର ପିଙ୍କଟା, ବାବୁର ଏ କଲରଟା।
ଗ୍ରୀନ କଲରଟା।
ହୁଁ, ବୋତଲ ହେଲେ ଭଲ ଲାଗୁଛି। ଆମ ବାବୁ ତ ଦିନରେ ପକେଇଦେଲେ ଭାଙ୍ଗିଯିବ।
ଏଟା କୋ
ମାଧବ ଜିନିଷ ଛେଚୁଛି, ଷ୍ଟିଲ୍ ବୋତଲ ଭାଙ୍ଗିଦେଲାଣି ଆଉ
ଲାଇଟ୍ ଭଳିଆ ନା ଆଇସ୍କ୍ରିମ।
ହଁ, ଇତି ପୁରସ୍କାର ଦେଲା ଖୁସିକୁ।
Thank you. ବେପାର ଆପଣ ସକ୍ସେସଫୁଲ ହେଲେ।
କାଚ ଭଳିଆ।
ଚିହ୍ନ କଣ ଗୋଟେ ଏମିତି?
ଆମର
ଚିହ୍ନା।
ଟୋଲା ଦେଖ ନା, ଟୋଲା ଫଟୋ ଉଠିଥିବ। ପଳେଇଲା ତ ଆଉ କିଏ ହବ? ଦେଖ, ଟୋଲା ଦେଖ।
ଧନୀ କରିଦେ।
ଏଇଟା ଚିକନ ଅଛି ଦେଖ ଆମା।
ପଖାଳ ଦିବସ ପାଲୁ ମା, ଏଟା ସନ୍ଧ୍ୟା ବାର। ଏତେ ବଡ ପୁରା କଣ ଏତେଟା।
ଓହୋ, ତାଙ୍କର ଶ୍ରାଦ୍ଧ ହେଇଥିଲା ଯେ ବଳିଥିବ।
ବଳିଥିଲା ଯେ।
ଭାତ।
ଭଜା ନେଇଥିଲା ଆମର।
ନେ, ଧୁଆ ଧୁଇ କରି ପାଣି ରଖ। ସେ ଗୋଟେ ଡିଜାଇନ, ସୁନ୍ଦରିଆ ଡିଜାଇନ।
ଏବାକ ପାଣି ତ।
ପିଞ୍ଚୁଳା ତାର ଗୋଟେ ବାସ୍ନା ହେଇଯାଇଥିବ ନା ଖରା।
ପ୍ଲାଷ୍ଟିକର। ପୁରା ଖୋଲିକି ଖରା ରଖିଦେ, ଗନ୍ଧ ପଳା।
ଯେତେ ଧୋଇଲେ ଯେତେ କଲେ ହେଲା।
ଭଲ ନୁହେଁ ସେଟା।
କେ 2 ଦିନ 3 ଦିନ ପିଇ।
ପୁରା ଧୋଇକିରି ଖରା ରଖିଦେ, ତା ଗ୍ୟାସ୍ ପୁରା ପଳଉ ହେଲା।
କଲରଟା ପୁରା ପଳେ।
ନାଇଁ।
ଖରା ହଉଛି।
ନା, ପଳେ, ଗ୍ୟାସ୍ ଟା ପଳେ ତାର ଧୋଇ।
ଆମର ବାତ୍ୟା ହେଇକିରି ସ୍କୁଲ କଲେଜ ଛୁଟି ହେଇଛି। ଆମେ ଭଲ ଚାନ୍ସ।
ବଢିଆ ମଜା ଉଠ କେଁ ହେଲା।
ଦିଟା।
ବାତ୍ୟା ଫାତ୍ୟା ନ ହଉ।
ନ।
ହଉ, ଚାଲ। ବଲଟା ମାଧବର ଏଇଟା ବି 20 ଟଙ୍କା। ଏଇଟା ପୁରା ଟାଣ ଅଛି ଖୁସି, ଦେଖିବେ, ଦେଖୁନୁ ପଥର।
କହୁଥିଲା ସେଇଟା ଖୁସି ହବ।
ନା, ଏଇଟା ଫାଟିବନି, ଭଲ।
ଖୁସି ହବ।
ଦେଖୁନୁ।
ନା, ଏଇଟା ରଖନା ସେଇଟା।
ସେ ଫୁଟବଲ ଗୁରା ପବନ ବାହାରି ପଡୁଛି।
ମୁଁ ଦେଖିଛି।
ପୁରା ଡେଉଁଛି। ଏ ସେ ପାଣି ଭଲେଇ ଧୋଇକିରି ରଖେ ହାଡି।
ନାଇଁ, ପିଇବନି ପାଣି, ଖାଲି ପାଣି।
ନାଇଁ, ପାଣି ପିଅନ, ସେଟା ଭଲ ନାହିଁ, ଖାଲି ଏମିତି ରଖିବା କଥା।
ହଁ, ହେତିକି ହେତିକି।
ଖରା ଟିକେ ରଖିଦେ ମ। ଚାଲ ଖାଇବା। ପାଣି ଆଣିଲେ ରଖୁନୁ।
ତମେ ତିଆରି କରୁଛ ନା?
ଏଥିରେ ସବୁ ପ୍ରକାର ପଡ଼ିଛି ବିନ୍ସ। ନାଇଁ, ଖୁସି ତିଆରି କରିଛି ଏଇଟା।
ବିନ୍ସ, ଗାଜର, ଛତୁ।
ସକାଳୁ ମୁଁ ଗାଧୋଇଥିଲି, ତିଆରି କରିସାରିଲାଣି।
କାଙ୍କଡ଼, ଦେଶୀ କାଙ୍କଡ଼।
ସବୁ ପ୍ରକାର ଭେଜିଟେବୁଲ ପଡ଼ିଛି, ଛତୁ ବି ଟିକେ ପକେଇ ଦେଇଛି। ଚାଲନ୍ତୁ ଖାଇଦେବା। ପୁରା ବିରିୟାନୀ ବଢ଼ିଆ ଟେଷ୍ଟ।
2 hours later.
ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା 4ଟା 5ଟା। ଆଜି ଗୋଟେ ଚଟପଟା ଜିନିଷ କରିବା। କ'ଣ କହିଲେ? ଦହିପୂରୀ। ଆଜି ଖରାବେଳେ କିଛି ଭିଡ଼ିଓ କରିନି, ଟିକେ ଶୋଇପଡ଼ିଲି, ଇଆଡ଼େ ସିଆଡ଼େ କାମ, ଖିଆପିଆ କରିକି। ଚାଲନ୍ତୁ କେମିତି କ'ଣ ରହୁଛି। ଆଜି ଟିକେ ମନ, ସବୁବେଳେ ବାହାରେ ଖାଉଛନ୍ତି, ଆଜି ଘରେ କରିକି ଖାଇବା। ଆଳୁ ମଟରକୁ ଏପଟେ ସିଝେଇକି ଥୋଇ ଦେଇଛି। ଆପଣ ଚାହିଁଲେ ଆଳୁ ସିଝେଇକି ଯେମିତି ମାନେ ପାଣିପୁରୀରେ ମସଲା ଯେମିତି ସେଇଭଳି ବି କରିପାରିବେ। କିନ୍ତୁ ମୁଁ ଯେଉଁଠି ଖାଏ ପଲସାରେ, ସେଇଠି ଟିକେ ତାଙ୍କ ମାନେ ଚାଟ୍ ଇଏଟା କରନ୍ତି ତ, ସେଥିପାଇଁ ମୁଁ କରିଦେଲି ଘୁଗୁନି ଟାଇପ୍ର। ଆଉ ଜାଣିଥିବେ ତ, ପିଆଜ ଅଦା ରସୁଣ ପେଷ୍ଟ ପକାଇଦେବେ, ତାପରେ ଶୁଖିଲା ଗୁଣ୍ଡ ମସଲା ସବୁ ପକାଇଦେବେ, ଭାଜିଦେବେ, ଯେମିତି ଘୁଗୁନି କରନ୍ତି ସେମିତି। ଆଉ ଚାଟ୍ର ଘୁଗୁନିଟା ଯେମିତି ହୁଏ ସେମିତି ଭାଜା ଭୁଜି କରିଦେଲି। ତାପରେ ଆଳୁ ମଟର ପକାଇଦେବା। କିଏ ଖାଉଛି ଲୋ? ତାକୁ ମାନେ ଝଟକା ବାହାରେ ସିଏ କାନ୍ଦିବ।
ଏ ବୋଉ, ଏ ବୋଉ, ନାଇଁ, ଏ ବୋଉ।
ତୁ କାନ୍ଦୁନୁ କି? ତୋ କଥା ପଡିଥିଲା ଲୋ, ତୋ କାନ୍ଦ କହି କହି ସବୁ ହସୁଥିଲେ, ତୁ ପଳେଇ ଆଇଲୁ। ତୋର କେତେ ଆୟୁଷ ଯେ। ହଁ। ଆଉ ଆମ୍ବୁଲ ଖାଲି ଖାଉଛି ଆଉ ମାଡ଼ ଖାଇବନି। ମାଧବ ଆଇଲା ରେ। ସିଏ ଆସୁ ଆସୁ ବଲ ଦିଅ ହେ। ବୋଉ ଗୋଟେ ଭୁଜା ଖାଉଛି। କିଏ ଗୋଟେ ଉଖୁଡ଼ା ଦେଇଥିଲା ନଖଣ ମାଦାହର ନାଇଁ। ତାଙ୍କ ବୋଉ ହେଲା।
ରାମ ବାପା ମା ଦଉଥିଲେ।
ଉଖୁଡ଼ା, ଲଡୁ, କଦଳୀ ତ କ୍ଷୀର, ମୁଢି, ଭୁଜା ଖାଇଲୁଣୁ। ଆଉ ଆମ ଜଳଖିଆ କେତେବେଳେ ଖାଉ? କଣଟା ବା?
ଯୋଉଠି ସେଟା ପଡୁଛି, ମୋ ବଲୁ କାଇଁ, ମୋ ବଲୁ କାଇଁ?
ମୁଁ କହିଲି, ତୁ ଜଳଖିଆ ଏତା କଲୁଣୁ, ଆମ ଜଳଖିଆ କେତେବେଳେ ଖାଉ? ଖାଉନୁ, ଖାଲି ଭୁଜା ଖାଉ। କହିଲୁ ମୁଢି କ୍ଷୀର ଦେଲେ ହେଇଗଲାଣି, ଖାଇବି ଆଉ।
ତାପରେ ଆସିଲା ଆମର ଶୁଖିଲା ପାଣିପୁରୀ। ଏଇଟା ନହେଲେ ତ ହେବନି। ଆକୁ ଚାଲନ୍ତୁ ଗୋଟେ ଗୋଟେ ଛାଣିଦେବା। ଛାଣି ସାରିଲା ପରେ ମେନ୍ ଆଇଟମ୍ ହେଉଛି ଏଇଟା ମୁଖ୍ୟତଃ, ମାନେ ମେନ୍ ଯେଉଁଟା। ଆଉ କଡ଼େଇରେ ମୁଁ ଟିକେ ଭେଣ୍ଡି ଛାଣିଥିଲି, ସେଇଟା ଥିଲା ତେଲ, ସେଇଥିରେ ମୁଁ ଛାଣିଦେବା ପାଣିପୁରୀ। ଚାଲନ୍ତୁ ଛାଣିଦେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ମାନେ ଏଇଟା ପକଉ ପକଉ କେମିତି ଦେଖନ୍ତୁ ଫୁଲେ, ଏଇଟା ମୋର ମଜା ଲାଗେ। ମାନେ ଶଙ୍ଖନଳି ଗୋଟେ, ଇଏ ଗୋଟେ, ମାନେ ଛାଣିବା ପାଇଁ ଗୋଟେ ବେଷ୍ଟ। ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ଲାଗେ। କ'ଣ ପାଇଁ କହିଲେ, ତେଲରେ ପକଉ ପକଉ ପୁରା ଭାସି ଭାସି ପୁରା ଅଣ୍ଡା ଭଳିଆ ଗୋଲ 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 ଗୋଲ, ଛୋଟ ସାଇଜ୍ ପୁରା ବଡ଼ ସାଇଜ୍ ହେଇଯିବ। କାହାକୁ ଭଲ ଲାଗେ କହିବେ ତ। ପୁରୀ ଆମର ରେଡ଼ି। ଚାଲନ୍ତୁ ମସଲା ସବୁ ରେଡ଼ି କରିବା। ଖଟା ପାଣି, ମସଲା ଆଉ ଆଳୁ ତ ତରକାରୀ ଅଛି। ଆଳୁ ତରକାରୀ ନଦେଲେ ବି ଆଳୁ ଆମେ ଯେମିତି ପାଣିପୁରୀରେ ଦିଅନ୍ତି ସେଇଭଳିଆ ବି ଦେଇପାରିବେ, କିନ୍ତୁ ଏଇଟା ଟିକେ ଦେବା ଚାଟ୍ ଭଳିଆ। ତାପରେ ଦହିପୁର ଭିତରେ ପକାଇବା ପାଇଁ ସବୁ ରେଡ଼ି କରିବା। ଫାଷ୍ଟ ହେଲା ପିଆଜ। ପିଆଜ କାଟିକି ଚୁନ ଚୁନ କରି ରଖିଦେଇଛି। ତାପରେ ଟିକେ ତେନ୍ତୁଳିରେ ଚିନି ପକାଇକି ରଖାହେଇଛି ମଣ୍ଡ ତିଆରି କରିକି। ଦେଖନ୍ତୁ ସବୁ ଚୋପା ଭାଜି ତେନ୍ତୁଳିର ସିଏ ରେଡ଼ି ହେଇଗଲା। ଟିକେ ଇମଲି ଚଟଣି ନହେଲେ ତ ଭଲ ଲାଗିବନି। ଏଥିରେ ଚିନି ଗୁଣ୍ଡ କରି ପକାଇ ପାରିବେ, ନହେଲେ ତ ଗୋଟା ଚିନି ସେମିତି ଇଏ କରିକି ଗୋଳେଇ ଦେଲେ ଗୁଣ୍ଡ ହେଇଯିବ। ହେଇଗଲା ଆମର ଇଏ ଗୋଟେ ସସ୍। ଦହିରେ ବି ସେଇଭଳି ଚିନି ଟିକେ, ଲୁଣ ଟିକେ, ବାସ୍ ଗୋଳେଇକି ରଖିଦେବା। ତାପରେ ତ ସେଉ, ତାପରେ ମକା ଚିପ୍ସ, ଚିଲି ସକ୍ସ, ଦହିରେ ଟିକେ ଜିରା ଲଙ୍କାଗୁଣ୍ଡ ପକାଇଦେବା। ଆଉ ସବୁ ମାନେ କାକୁଡ଼ି ସାଲାଡ଼ ଟାଇପ୍ର, ମଟର, ଚଣା, ଏଇଭଳି ସବୁ ଜିନିଷ ରେଡ଼ି। ଆଉ ବିଟ ଲୁଣ ଟିକେ, ଚାଟ୍ ମସଲା ଟିକେ। ଚାଟ୍ ମସଲା ତ ନିହାତି ଦରକାର ନମକିନ୍ ପାଇଁ। ଆଉ ଲଙ୍କାଗୁଣ୍ଡ, ଟମାଟୋ ସସ୍ ବହୁତ ଗୁଡ଼ିଏ। ମେନ୍ ହେଲା ଚିଲି ମାନେ ଚାଟ୍ ମସଲା, ସେଇଟା ନିହାତି ଦରକାର। ଉପରେ ଟିକେ ପକାଇଲେ ଟିକେ ଚଟପଟା ଲାଗିବ। ବାସ୍, ସବୁ ଜିନିଷ ରେଡ଼ି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଟିକେ ବଡ଼ ପୁରୀ ହେଇଥିଲେ ଭଲ ହେଇଥାନ୍ତା ନା? ହେ, କୋଉଠି ପଡ଼ିଲି ମୁଁ ଜାଣିପାରୁନି। କଥା ଏମିତିକା।
ସାଇଜରେ ଫଟୋ।
ବୁଝିପାରିଲ? କେତେ ହେଲା? କେତେଟା? ହୋଟେଲ ବାଲାଙ୍କର କେମିତି ପଡୁନି?
ତାଙ୍କର ପୁରା ଲାଗି ଲାଗି ରହୁଛି।
ହଁ, ନାଇଁ ଭାଇ, ଧରୁଛନ୍ତି ବା। ଏ ପୁରୀ, ସିଧା ରହ। ତୁ କ'ଣ ମୋ ବୋଲ ମାନୁନୁ ରେ? ଆଗ ଇଏ ଟିକେ ପକେଇଦବ। ଏ ଭିତରେ ସବୁ ଯାକ କେମିତି ରହିବ ବି?
ଆମେ ଜାଣିନୁ, ଆମର ସବୁ ଭିତରେ ରହିବାର ଅଛି।
ମୁଁ ଯୋଉ ସ୍ପିଡରେ ଦଉନି କି, ସାଲପିଆ ହେଇଯିବ ଦେଲା ବେଳକୁ। ମାନେ ଖାଇଲା ବେଳୁ ସାଲପିଆ ହେଇଯିବ, ବୁଝିଲୁ?
ଆମେ ଦୋକାନ ଖୋଲୁନୁ, ଏତେ ସ୍ପିଡ ଦରକାର।
ଆଉ ଏ ଦୋକାନ ଖୋଲା ନାହିଁ, ଏତେ ଜିନିଷ।
ପିଆଜ ଦିଅ ଅଧିକ କରି।
ଜାଗା ନାହିଁ ଏତେ ଜିନିଷକୁ। କେତେ ସ୍ପିଡରେ ସେ ହୋଟେଲ ବାଲା ଦଉଛି।
ତାର ଅଭ୍ୟାସ।
ଅଧେ ତ ତଳେ ପଡ଼ିଲାଣି, ଖାଉଛୁ ଆଉ।
I'm the best. I'm the best.
ତାପରେ କ'ଣ ରହିଲା ରେ? ଦହି।
ବାଦାମ।
ଦହି। ଗୋଟେ ପ୍ଲେଟକୁ 10 ଘଣ୍ଟା ନାଗିଲାଣି।
ବତେଇ ହେଲାଣି ହେରି, ଆବାଜ ଶୁଭୁଛି।
ବାସ୍ନାଟାରୁ ନାଳ ବାହାରି ପଡ଼ିଲାଣି, ମୁଁ ଖୁସି।
ହଁ, ସତରେ କେମିତି ଜାଣିଦେଲା?
ମୁଁ ପା ମା, ମୁଁ ଜାଣିପାରିବିନି ଛୁଆର କଥା?
ସେ ଯୋଉ ଇମଲି ଚଟଣି ଭଳିଆ ବାସ୍ନା ହଉଛି ଭଳିଆ।
ଓକେ।
ଚିଲି।
ଏଟା ଗୋଟେ ଚଟପଟା ଜିନିଷଟା ମାନେ ସତରେ ଲାଳ ବାହାରି ପଡ଼ିବ ନା। ଏଇଟା ସବୁଠୁ ମେନ୍, ଏଇଟା ଗୋଟେ ଚଟପଟା ଫ୍ଲେଭର ଦବ। ବାପରେ!
ପୁଣି ଏଟା କି ବାସ୍ନା ମାମା!
ହୁଁ, ଚାଟ୍ ମସଲା।
ଟମାଟୋ ସସ୍ ପକଣ।
ମିଠା ଲାଗିବ ନା। ବାସ୍।
ଇଏ ନଥିଲେ ଫୁଲଫିଲ୍ ହଉନି ନାଇଁ ଆମା?
ନା, ସେଗୁଡ଼ା ମେନ୍। ଓକେ।
ଚିଲି ପକେଇନ?
ପକେଇଲି ବା।
କେତେ?
ଏବେ।
ପକେଇଲେ?
ସେତେବେଳେ ପକେଇଲିନି। ପୁରୀଟା ପୁରା ରେଡି। କେମିତି ଦିଶୁଛି?
ମସ୍ତ।
ଫାଷ୍ଟ ଟେଷ୍ଟ କରିବେ ଆମର ଛେନାପୋଡ଼ ପ୍ରିୟ ବାଲା। ଖାଅ, ଏଇଠି କହିବାକୁ ପଡ଼ିବ ଖାଇକି। ହେଇଛି। ଗୋଟେ କଲା ବେଳକୁ ଗୋଟେ ସରିଗଲାଣି। ଏବେ ବୋଉକୁ ଦେଲି। ଇଏଲ ବୋଉ ଖାଇବ, ଦେଖିଆ କେମିତି।
ଆମର ଇଏ ଖାଲି।
ତାକୁ ସେ ଭିତରେ।
ଆର ଆମର ଆର ଡିମାଣ୍ଡ ନାହିଁ।
ହୁଁ, ଖା। ଶୁଙ୍ଘିବ, ସେ ଖାଇବ। କେମିତି ଲାଗୁଛି? ଚାଲ, ଆମ ପାଇଁ ବନେଇବା। ଆମ ପାଇଁ ରେଡି। ଖୁସିର ମୋର ଗୋଟେ ପ୍ଲେଟ୍ରେ। କେମିତି ଦିଶୁଛି ଦେଖନ୍ତୁ, ଜବରଦସ୍ତ। ଚାଲନ୍ତୁ ଖାଇବା। ଚଲ, ଟୁଟ ପଡ଼ो ଟୁଟ ପଡ଼ो। ଜବରଦସ୍ତ। ବୋଉର ଏପଟେ ଖିଆ ଚାଲିଛି।
ଜବରଦସ୍ତ, ମାନେ ଦୋକାନରୁ ବି ଆହୁରି ବଢିଆ ଲାଗୁଛି ନା? ଦୋକାନରୁ ଭଲ ଲାଗୁନି?
ତ ଡାଇରେକ୍ଟ କୁଆଡ଼େ ଗଲେ? ତାଙ୍କୁ ଫୋନ କଲୁ, ସେ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ଫୋନ ଲଗା।
ଗାଣ୍ଟିଆ ଭଳିଆ ଖାଲି ହଉଛନ୍ତି, ଖାଲି ଗୁଣ୍ଡା ଗୁଣ୍ଡା ଖାଲି ଗୁଣ୍ଡା।
ଦେଖୁଛ କାହିଁ ଗାଳି କରୁଛ? ତାକୁ ଯେତିକି ଗାଳି କଲେଣି।
ଥିଲେ ମଜା ଅଛି ସିରିଆଲ ଫିଲ୍ମରେ, ଗୁଣ୍ଡା ରହିବ, ହିରୋ ରହିବ।
ଖାଲି କଟମଟ ହଉଛି। ଆଉ ଗୋଟେ ପୁଅ ଏ ପୁଅଟା।
ସନ୍ଧ୍ୟା ରାଗିଣୀ ମାଧବର ରହିଲା। ବୋଉ ବି ଆମର ପାଣି ପିଇ ସାରିଲାଣି। ବେଳେବେଳେ ଏମିତି ଚଟପଟା ଟିକେ ଖାଇଲେ ଭଲ ଲାଗେ। ସବୁବେଳେ ତ କିଣିକି ଖାଉଛନ୍ତି, ଘରେ ଏମିତି ବନେଇଲେ ମନ ପୁରା ଭାଙ୍ଗିଯିବ, ହଁ ନା ନାଇଁ? ଆଉ ବାହାରେ କ'ଣ 5 ପିସ୍କୁ 30 ଟଙ୍କା।
ଯୋଉ କଥା ହେଲେ
ନାଇଁ, ବାହାରେ ସେ ଯାକ ମିଠା ଲାଗୁଥିଲା ବେଶୀ, ମତେ ରହଣିଆ ଲାଗିଲା ପାଞ୍ଚଟା ଖାଇକି।
ବେଶୀ ଟମାଟୋ ସସ୍ ପକେଇ ଦଉଛନ୍ତି ଆଉ ଏଇଥିରେ ପୁରା ମିକ୍ସ ଅଛି ଆଉ।
ମାଗାଣିଆ ତୁଣ ହାପୁରାକରେ ସରି, ନିଜର ଘରେ ତରକାରୀ ହେଲେ ସରିବ କି 2 ଦିନ ସରିବ। କିନ୍ତୁ ଶିଖେଇ ଯିବ ବୁଦ୍ଧି, ନିଜର ଯଦି ବୁଦ୍ଧି ଥିବ, ଯେତେ କଥା ହେଲେ ତା ଜ୍ଞାନ ବାହାରିବ। ଆଉ ଯଦି କିଏ ଶିଖେଇଥିବ, ସେ ଦି ପଦ ଆଗା ନା ଆଉ ଆଇବ କି ତାକୁ?
ତୋ ସିରିଆଲ ପଳେଇଲା ଲୋ, ଦେଇଦେଲା ଆଡଭର୍ଟାଇଜ ପରେ। ଫେଭରାଇଟ୍ ସିରିଆଲ ପାଞ୍ଚଟା ବୋଉର। ସାର୍ଥକର ଯେତେକ ସିରିଆଲ ବୋଉର ଫେଭରାଇଟ୍, ଟିକେ ମିସ୍ ହେଇପାରିବାନି। ସେ ପୁରା ପଶି ଯାଉଛି ସିରିଆଲ ଭିତରେ।
ଆଉ ଯଦି ଲାଇନଟା ପଳେଇଲା, ଲାଇନ କୁ ଛତ୍ର ଗାଳି।
ଦେଖୁନୁ। ଚାଲନ୍ତୁ ସାଙ୍ଗମାନେ, ଖିଆପିଆ ଚଟପଟା ଜିନିଷ ସରିଲା। ଛତୁ ଆସିଗଲା, ଛତୁ ତରକାରୀ ଆଉ ରୁଟି ଦିଟା କରିଦେବି। ବେଶୀ ତ ଭୋକ ନାହିଁ, ଦିଟା ଦିଟା ରୁଟି ସବୁ ଖାଇଦେବୁ ଆଉ। ଚାଲନ୍ତୁ, ମୁଁ କରିସାରି ଆପଣଙ୍କୁ ଦେଖାଉଛି, ତାପରେ ଭିଡ଼ିଓଟା ଏଣ୍ଡ କରିଦେବା।
ଲକ୍ଷ୍ମା କୋଳରେ ଶୋଇ ପଡ଼ନ୍ତି।
ଚାଲିଛି ଆମର ମା ଝିଅର କାମ। ମୁଁ ଏପଟେ କାଟା କାଟି, ସେ ଆଜି ଅଟା ଚକଟୁଛି। ଆଉ ତ ଯୁଆଡ଼େ ଦେଖିବ ବ୍ୟାକଗ୍ରାଉଣ୍ଡରେ ଖାଲି ଟିକଚି ଟିକଚି ପାଣି, ଆଉ ବହୁତ ପୁରା ପାଣି ହାଉସଫୁଲ୍। ସେ କେତେବେଳେ ଖାଲି କରିବେନି। ଛତୁ ତରକାରୀ ଆମର ରେଡ଼ି ଆଉ ରୁଟି ବି ରେଡ଼ି। ଚାଲନ୍ତୁ ଖାଇବା।
ଦେ ଛତୁ ଆ ଦେ କାକୁଡ଼ି ଆ ଆଉନ ଆ ନେ ଦି ଆନା। ହୁଁ ଆନ ନେ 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 ହଁ ଆଦେ।
ଉଠିବ ତା ସେ ଖାଇବ। ତ ସାଙ୍ଗମାନେ, ସେମାନେ ସବୁ ଖିଆ ପିଆ ଦେଇଦେଲେ, ଆମେ ତ ଖାଇବୁ। ଆଉ କିଛି ତ ଭୋକ ନାହିଁ, ଦୁଇଟା ରୁଟି ଖାଲି ଖାଇଦେବା କଥା। ହଉ, ଆଉ ଭିଡ଼ିଓ ଲଙ୍ଗ କରିବାନି। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ଟେ କରିବେ।
ଆଉ କମେଣ୍ଟ ଲେଖି ଜଣେଇବେ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.